ତୁ କଣ ବିଶ୍ୱାସ କରୁଛୁ ମୋ ସ୍ୱପ୍ନର ଡକ୍ଟରକୁ ମୁଁ ବିଷ ଇଞ୍ଜେକ୍ସନ ଦେଇପାରିବି?
ହେଲେ ଏବେ କଣ ହବ ଭାଇ? ମାମୁଁ କହିଗଲେ ତମେ ଏ ଘରୁ ନ ଗଲେ ସେ ଗୀତାକୁ ନେଇ ଥାନାରେ କେସ୍ ଦେବେ। ଆଉ ଗୀତା କହିଗଲା ତମେ ଏ ଘରୁ ନ ଗଲେ ସେଇ ଘର ଛାଡି ଚାଲିଯିବ।
ମାରୁନୁ, ମାର ମତେ। ତୋ ସ୍ତ୍ରୀ ମତେ ମାରିଲା, ତୁ ମତେ ମାର, ମୁଁ ବଳେ ବଳେ ଚାଲିଯିବିନି।
ଏ କି କଥା କହୁଛ ଭାଇ? ମୁଁ ତମକୁ ମାରିବି? ମୋ ବଡ ଭାଇକୁ ମାରିବି?
ମତେ ମାରିବୁ?
କାହିଁକି ମାରିବି?
ମୁଁ ତୋ ପୁଅକୁ ମାରି ଦେଇଛି।
ଆଗ ଗଛ, ପରେ ଫୁଲ। ଆଗ ତମେ, ପରେ ପୁଅ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରିଦେଇଛି, ମାରୁନୁ ମତେ।
ନାଇଁ ଭାଇ, ମୁଁ ତମକୁ ମାରି ପାରିବିନି। ଗୀତା ଚାଲିଯାଉ, ମୋ ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲିଯାଆନ୍ତୁ, ମୋ ମାମୁଁ ଦରକାର ନାହିଁ। ମୁଁ ମାରିପାରିବିନି। ଯଦି ପାରୁଛ ତମେ ଏ ଘରୁ ଚାଲିଯାଅ।
ଏଇ ବଡ ଭାଇ କଥାକୁ ଅମାନ୍ୟ କରୁଛୁ? ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ମୁଁ ତତେ?
କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଯାଏ ଭୋଗୁଛି। ମତେ କଣ ଆହୁରି ଭୋଗିବାର ଅଛି?
ପିଠି ଦେଖେଇ ଦଉଛି। ମାର ମତେ, ମୋ ସୁନା ଭାଇଟା ପରା, ମାର ମତେ।
ନାଇଁ ଭାଇ।
ଏଇ, ତତେ କଣ ଶୁଭୁନି? ମାରୁନୁ ମତେ।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ନାଚି କୁଦି ମୋ ଗୋଡ଼କୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ଖେଳ ପଡ଼ିଆ। ମାରି ପାରିବିନି ଭାଇ, ମୁଁ ତମକୁ ମାରି ପାରିବିନି। କାହିଁକି ମତେ ବାଧ୍ୟ କରୁଛ? କାହିଁକି ମତେ ଅଭିଶପ୍ତ ସଜାଉଛ? ମୁଁ ତମକୁ ମାରି ପାରିବିନି।
ଆରେ, ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ, ମୁଁ ନ ରାଗିଲେ ଏ ଘର ଛାଡି ଚାଲି ଯାଇ ପାରିବିନି। ତୁ ନ ମାରିଲେ ଏଠୁ ଗଲା ପରେ ତୋ କଥା ମୋର ବହୁତ ମନେ ପଡିବ। ତୋ କଥା ମନେ ପଡିଲେ ଆଖିରୁ ଲୁହ ଝରିବ। ତୁ କଣ ଚାହୁଁଛୁ ତୋ ବଡ ଭାଇଟା କାନ୍ଦୁ?
ନାଇଁ ଭାଇ।
ସୂର୍ଯ୍ୟ!
ରକତ ସମ୍ପର୍କ।